ଆସ୍କାରୁ ଯେତିକି ଆସିଲି, ମୋତେ ଲାଗୁଛି ସେତିକି ବାଟ ଆହୁରି ଯିବାକୁ ପଡ଼ିବ।
ନାଇଁ, କମ୍ ପଡ଼ିବ। ହଁ,
କମ୍ ପଡ଼ିବ, ସେତିକି ପାଖାପାଖି ପଡ଼ିବ। ଆଉ ତ ଭାଇ ଏବେ ଯିବେ। ହଁ, ଠିକ୍ ଅଛି, ଧନ୍ୟବାଦ ଆପଣ। ଆଉ ଦେଖିଗଲେ ଭିଡ଼ିଓ ଯଦି ଦେଖିଗଲେ, ମୋ ଚ୍ୟାନେଲ୍ ଅଛି DC rider ହେଲା। ବାଏ ବାଏ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ଫ୍ରେଶ୍ ନୂଆ ବ୍ଲଗରେ। ପୂର୍ବ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ଶେରଗଡ଼ର ଶନି ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ। ତ ଆଜି ସେଇଠିକି ଯିବା। ଆଉ ଖରାବେଳେ ବାହାରିଥିଲି ଯିବି ବୋଲି, କିନ୍ତୁ ପ୍ରବଳ ମାତ୍ରାରେ ଖରା ହେଲା, ଟିକେ ଶୋଇ ବୋଲି ରେଷ୍ଟ କରିନେଇଥିଲି। ତ ଏବେ ବର୍ତ୍ତମାନ ସମୟ 3:30 ହେଇଛି, ଏବେ ହିଁ ବାହାରି ନେଇଛି। ତ ଯିବା, ଆପଣଙ୍କୁ ସେଇଠି କିଛି ଦୃଶ୍ୟ ଦେଖିବା କେମିତି କ'ଣ ଅଛି ଶନି ମନ୍ଦିରର। ଫାର୍ଷ୍ଟ ଟାଇମ୍ ମୁଁ ଶନି ମନ୍ଦିର ଯିବି। ସେଇଠି ବଡ଼ ଶନି ମନ୍ଦିର କି ସାନ ଶନି ମନ୍ଦିର ଯାହା ବି ହଉ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିକିରି ଆସିବା। ଆଉ ଏପଟେ ଦେଖନ୍ତୁ, ମୋର ବାଇକ୍ ବ୍ୟାଗ୍ ଏପଟେ ରଖିଦେଇଛି, ବ୍ଲଗ୍ କରିବି ବୋଲି ପଛପଟେ ଆସିହେରି। ଚାଲନ୍ତୁ, ଆଜିର ରାଇଡ଼ିଂ ଏନ୍ଜୟ କରନ୍ତୁ। ବର୍ତ୍ତମାନ ପହଞ୍ଚିଲେ ପଥରା ସ୍କୋୟାର, ଏଇଟା ପଥରା ଛକ। ଆଉ ଲେଫ୍ଟକୁ ଗଲେ ବୋଇରାଣୀ, ରାଇଟ୍ ଗଲେ ଆସ୍କା। ତ ଏଇଠୁ ଡିଷ୍ଟାନ୍ସ 20-22 କିଲୋମିଟର ଡିଷ୍ଟାନ୍ସ ମାରିଦେଲା ପରେ ଆମେ ଶେରଗଡ଼ ପହଞ୍ଚିବା। ଟ୍ରାଫିକ୍ ଟିକେ ସନ୍ଧ୍ୟା ଟାଇମ୍ରେ ଆସ୍କାରେ ରହିବ, ନା ଆରାମସେ ଯିବା। ପୂର୍ବରୁ ଶଙ୍ଖ ହେଇନଥିଲା, କାମ ଥିଲା ବା, ବହୁତ ଟାଇମ୍ ଲାଗିଲା, କମ୍ପ୍ଲିଟ୍ ହେଲା। ପହଞ୍ଚିଲୁଣି ଆସ୍କା। ଓ ଭାଇ, ଦେଖନ୍ତୁ ଗାଡ଼ି, ଇଣ୍ଡିକେଟର ନାହିଁ, କିଛି ନାହିଁ, ପୁରା ମାରିଦେବେ। ଏଟା ପୁରା ସ୍ଲୋ ଆସୁଥିଲା ଗାଡ଼ି, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଲା। ସେ ବଡ଼ ବଡ଼ ଗାଡ଼ି ଗୋଟେ ଆସିଲା ହାରି, ମାନେ ପୁରା କଭର, ଆଉ ଯିବା ଆସିବା ଜମା ସୁବିଧା ନାହିଁ। ଏବେ ଗୋଟେ ଆସିଲାଣି, ଇଏ ଦେଖନ୍ତୁ, ଡମ୍ଫର ଗୋଟେ ଧରି ପଳେଇ ଆଇଲାଣି। କୁଆଡ଼େ ଯିବା ଆଜ୍ଞା? ଆସନ୍ତୁ ଆସନ୍ତୁ। ହଁ, ଏଠୁ କେତେ କିଲୋମିଟର ହେବ?
ନା, ଏଇଠି ପାଖରେ।
ହଉ, ଚାଲନ୍ତୁ ଚାଲନ୍ତୁ। ହଉ, କିଛି ଅସୁବିଧା ନାହିଁ, ଚାଲନ୍ତୁ। ଦେଖନ୍ତୁ, ଏପଟେ ରୋଡ଼ କାମ କିଛି କଣ୍ଟିନ୍ୟୁଅସଲି ଚାଲିଛି।
ଏଇଟା NH road ହବ।
NH road ହେବ। ଟିକେ ତ ବହୁତ ଚଉଡ଼ା କରାହେଇଛି ଏପଟକୁ। ପୂର୍ବରୁ ଏସବୁ ନଥିଲା, ସଂକୀର୍ଣ୍ଣ ହେଇକି ଥିଲା। ଏପଟେ ଟିକେ ବଢ଼ା ହେଇଛି, ଲେଫ୍ଟକୁ ବଢ଼ା ହେଇଛି, ରାଇଟ୍କୁ ବି ଟିକେ ବଢ଼ା ହେଇଛି ମାଟି ଫାଟି ପକେଇକିରି। ଏପଟେ ଦେଖନ୍ତୁ, NHର ରୋଡ଼ ଯିବାରେ ସବୁ କିଛି ଭଙ୍ଗା ହେଇଛି, ଘର ପୁରା ସାଇଡ଼୍ର। ଭାଇ ଯେମିତି କହୁଥିଲେ ଯେ ଘର ରୋଡ଼ ସାଇଡ଼୍ରେ ପୁରା ଭଙ୍ଗା ହେଇଛି, ପୁରା ଚଉଡ଼ା କରି ନିଆହେଇଛି, ଭିତରକୁ ନିଆହେଇଛି। ତ ସବୁ କିଛି ଘର ଭାଙ୍ଗିବାକୁ ପଡ଼ିଲା। ଯେଉଁମାନେ ଭିତରକୁ ଅଧିକ କରିଦେଇଥିବେ, ରୋଡ଼ ସାଇଡ଼୍ କରିଥିବେ, ସେମାନଙ୍କୁ ଭାଙ୍ଗିବାକୁ ପଡ଼ିଲା। ପୁରା ସମ୍ପୂର୍ଣ୍ଣ ଘରଟା ଦେଖନ୍ତୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଘରଟା ନଷ୍ଟ ହେଇଯାଇଛି। ଏ ରୋଡ଼ ଯିବ ବୋଲି ଦେଖନ୍ତୁ ପୁରା ଭାଙ୍ଗି ଦେଇଛନ୍ତି। ହାଇ ବ୍ରୋ, କେମିତି ଅଛ? ଭଲ ଭଲ ଅଛ? ଏଇଟା କୋଉଠୁ ଆଣିଥିଲ? ଏଇଟା କୋଉଠୁ ଆଣିଥିଲ? ଶନି ମନ୍ଦିର ଯିବି, ଶନି ମନ୍ଦିର ଯିବି।
ସେପଟେ।
କୋପଟେ? ଏପଟେ ସିଧା ଅଛି।
ସିଧା ଯାଇକି।
ହଁ, ତ ହଁ, ଭାଇ ଏବେ ଛାଡ଼ି ଦେଇଛି। ଭାଇ ପ୍ରତାପପୁର ଯିବେ, ଏଠି ସିଧା ତାଙ୍କ ଡିଷ୍ଟାନ୍ସ 7 କିଲୋମିଟର ଅଛି। ମୋତେ ଯିବାର ଅଛି ଶନି ମନ୍ଦିର। ଏଠି କେତେ କେତେ କିଲୋମିଟର ହେବ?
ଏଇଠି ଗୋଟେ 15 କିଲୋମିଟର ହବ।
ହଁ।
15 କିଲୋମିଟର।
15 କିଲୋମିଟର। ପୁରା ଗାଁ ଲାଷ୍ଟ, ମାନେ ଶେରଗଡ଼ ଲାଷ୍ଟକୁ ଥିବ ବୋଧେ ଆଉ।
ଶନି ମନ୍ଦିର ଶେରଗଡ଼, ଏଇଟା ଶେରଗଡ଼।
ହଁ।
ଆପଣ ଏପଟେ ଯିବେ, କୋଉଟା ରାଇଟ୍ ବୁଲିବେ, ରାଇଟ୍।
ହଁ, ଠିକ୍ ଅଛି। ଏଇଠୁ 15 କିଲୋମିଟର ଯିବାର ଅଛି ତ ଏଇଠୁ।
ମେନ୍ ରୋଡ଼ ଶନି ମନ୍ଦିର ଅଛି।
ଓହୋ, ଏଇଠୁ 15 କିଲୋମିଟର ଯିବାର ଅଛି। ମାନେ ଯେତିକି ଆସିଲି ଡିଷ୍ଟାନ୍ସ, ଆସ୍କାରୁ ଯେତିକି ଆସିଲି, ମୋତେ ଲାଗୁଛି ସେତିକି ବାଟ ଆହୁରି ଯିବାକୁ ପଡ଼ିବ।
ନାଇଁ, କମ୍ ପଡ଼ିବ।
କମ୍ ପଡ଼ିବ, ସେତିକି ପାଖାପାଖି ପଡ଼ିବ। ଆଉ ତ ଭାଇ ଏବେ ଯିବେ। ହଁ, ଠିକ୍ ଅଛି, ଧନ୍ୟବାଦ ଆପଣ। ଆଉ ଦେଖିଗଲେ ଭିଡ଼ିଓ ଯଦି ଦେଖିଗଲେ, ମୋ ଚ୍ୟାନେଲ୍ ଅଛି DC rider ହେଲା। ହଁ, ବାଏ ବାଏ, ଯାଆନ୍ତୁ, ଭଲରେ ଯାଆନ୍ତୁ, ବାଏ। ତ ବର୍ତ୍ତମାନ ଭାଇଙ୍କୁ ଡ୍ରପ୍ କରିଦେଇଛି, ଏବେ ଯିବା ଶନି ମନ୍ଦିର। ଏଠି ପଚାରିବା, ଭାଇ ତ କହିଲେ ଏଠି 15 କିଲୋମିଟର, କିନ୍ତୁ କନଫର୍ମ ଆମେ ହେଇଯିବା। ଏଇଠି ଜଣକୁ କାହାକୁ ପଚାରିଦେବା, କନଫର୍ମ ହେଇଗଲେ ଠିକ୍ କଥା ହେଇଯିବ। ଭାଇ, ଶନି ମନ୍ଦିର ଏଠୁ କେତେ ବାଟ? 8 କିଲୋମିଟର। ତ ଯେଉଁ ଭାଇକି ଡ୍ରପ୍ କରି ସେ କହିଲେ 15 କିଲୋମିଟର, କିନ୍ତୁ ଲୋକାଲ୍ ଭାଇ ଜଣେ ପଚାରୁ, ସେ କହିଲେ 8 କିଲୋମିଟର। ଏମିତି ରହୁଛି। ଏକ୍ଜାକ୍ଟଲି ମ୍ୟାପ୍ ମାର ତ ସଠିକ୍ ଭାବରେ ଜଣାପଡ଼ିବ କେତେ କିଲୋମିଟର କ'ଣ ଅଛି କ'ଣ ନାହିଁ। ତାକୁ ପଚାରିଲେ ଭେରିଏବଲ୍ ଆସିବ କି 7 କିଲୋମିଟର କି 8 କିଲୋମିଟର କି 10 କିଲୋମିଟର, 15 କିଲୋମିଟର ଏମିତି କହିବେ, କିନ୍ତୁ ମ୍ୟାପ୍ରେ ମାର ଏକ୍ଜାକ୍ଟଲି ଆସିବ ଏକ୍ଜାକ୍ଟଲି। ଆଉ ଏପଟେ କିଛି ଅଛି। ଶେରଗଡ଼ ଆସିଛି, କିନ୍ତୁ ସେ ବାହାରେ ବାହାରେ ମୁଁ ଯାଇଥିଲି, ଏ ଭିତର ମାର୍କେଟକୁ କିଛି ଆସିନଥିଲି। ତ ଏବେ ଯିବା ଶନି ମନ୍ଦିର ଦର୍ଶନ କରିବା। ତ ସନ୍ଧ୍ୟା ବି ହେଇଗଲାଣି। ଭାଇ, ଶନି ମନ୍ଦିରକୁ ରାସ୍ତା କେଉଁ ପଟେ? ଏପଟେ। ତ ଏଇପଟେ ଯିବା। ଭାଇଙ୍କର ଚାଟ୍ ଠେଲା ଲାଗିଛି, ବର୍ତ୍ତମାନ ସେ ଓପେନ୍ କରିନାହାନ୍ତି, ଓପେନ୍ କରିବେ। ରାସ୍ତାର ଦୁଇ କଡ଼ରେ ପୁରା ସିଧାର ଲାଇନ୍ରେ ପୁରା ଗଛ ଲାଗିଛି, ବହୁତ ସୁନ୍ଦର ଦେଖାଗଲା। ତ ଆପଣଙ୍କୁ ଭ୍ୟୁ କିଛି ଦେଖେଇଦେଲି। ଆଜ୍ଞା, ମଥୁରା ସିଧା କେତେ କିଲୋମିଟର ଏଇଠୁ?
ମଥୁରା ସିଧା ଯିବ। ଏଇଠୁ ଆହୁରି 3-4 କିଲୋମିଟର, 5 କିଲୋ, 6 କିଲୋମିଟର ଖଣ୍ଡେ ହବ।
6 କିଲୋମିଟର ନା? ସେଠି ମନ୍ଦିର ଅଛି ପରା?
ହଁ, ମନ୍ଦିର, ଶନି ମନ୍ଦିର।
ହଁ, ହଉ, ଧନ୍ୟବାଦ। ରିସେଣ୍ଟଲି ମନ୍ଦିର କିଛି ପ୍ରତିଷ୍ଠା ହେଇଥିଲା, ସେଥିପାଇଁ କିଛି ନାମଯଜ୍ଞ, ଘୃତଯଜ୍ଞ ଏଠି ଅନୁଷ୍ଠିତ ହେଇଥିଲା। ଆଉ ଏମିତି ଏବେ କିଛି ହେଇଥିବ ରିସେଣ୍ଟଲି, ମୋତେ ଲାଗୁଥିବ ସବୁ କିଛି ନୂଆ ନୂଆ ହେଇକିରି ଅଛି। ଆଉ ମନ୍ଦିର ବି ନୂଆ ଭାବରେ ହେଇଛି, ପ୍ରତିଷ୍ଠା ହେଇଛି, ଛୋଟିଆ ମନ୍ଦିରଟେ ହେଇଛି। ହେଲମେଟ୍ ନଥିଲେ ଯାଉନ ଧରି ପକଉଛି ସେଠି ରାସ୍ତାରେ। ଜଣେ ଓଭରଟେକ୍ କରି ଆସୁଥିଲା, ମାନେ ଦୁଇ ଜଣ ବସିଗଲେ, ସେ ଧରିଦେବ ବୋଲେ ତାକୁ ଚଢ଼େଇକି ଧରି ପଳେଇ ହେଲା, ତା ଚକ ମାନେ ଇଏଟାକୁ ମଡ଼ି ଦେଇଥିବ ବୋଧେ। ହେଲମେଟ୍ ଚେକ୍ ଚାଲିଛି, କିଛି ଅସୁବିଧା ନାହିଁ, ତମେ ଯାଅ, ଦୁଇ ଜଣ ତ ପିନ୍ଧୁଛ କ'ଣ। ହେଲମେଟ୍ ଚେକ୍ ଚାଲିଛି ଭାଇ, ଗଳା ବାଟ ଥିଲେ କୁଆଡ଼େ ପଳ। ମୁଁ କହିଲି ହେଲମେଟ୍ ଚେକ୍ ଚାଲିଛି ସେ ଆଗରେ।
ହେଲମେଟ୍ ନାହିଁ ତାର।
ହଁ।
RTO ଦେଖୁଛି।
ହଁ, DL ଅଛି।
DL, RC ସବୁ ଅଛି।
ସବୁ ଯାଉନ ବିଡ଼ିଆ।
କୋପଟେ? ମୁଁ ତ ଗଲି, ମୁଁ ଇଆଡ଼େ ଆଇଛି ମନ୍ଦିର ଯିବା ପାଇଁ।
ମନ୍ଦିର?
ଶନି ମନ୍ଦିର, ମଥୁରା ଏପଟେ ପରା ଆଗରେ।
ହଁ।
ହଁ।
2 କିଲୋମିଟର।
2 କିଲୋମିଟର। କୁଆଡ଼େ ଯିବ ପିଲାମାନେ? ଟ୍ୟୁସନ୍? ଟ୍ୟୁସନ୍ ଯିବ? କ'ଣ ଗାଡ଼ି ଜଗିଛ ନା କ'ଣ? ହଁ, ଓହୋ, କ୍ରସ୍ କ'ଣ?
ଚେକିଂ
ହଁ, ଚେକିଂ ପାର୍ଟି କରୁଛନ୍ତି ସେଇଠି। RTO ଦେଖିବେ କ'ଣ ଦେଖିଲେ, କିନ୍ତୁ ମୋତେ ଚେକିଂ କଲେନି। ଆଉ ଦୁଇ ଜଣ ହେଲମେଟ୍ ପିନ୍ଧିକିରି ଆସିନଥିଲେ, ତାଙ୍କ ମା ପଛରେ ବସିଥିଲେ, ତାଙ୍କ ପୁଅ ଚଲାଉଥିଲେ, ତାଙ୍କୁ ଧରିଥିଲେ।
MV ଆସୁଛନ୍ତି ନା ଖାଲି ପୋଲିସ ଆସୁଛନ୍ତି?
ପୋଲିସ ଆସୁଛନ୍ତି, ଆଉ ଜଣେ ଜଗିଛନ୍ତି ମେନ୍। ହଁ, ଜଗିଛନ୍ତି, ଦେଖିକିରି ଯେ ଯିବ ଆଉ।
ବସ୍ କାଗଜପତ୍ର ଅଛି ଯେ।
ହଁ।
ଲାଗି ଯିବା ପଡ଼ୁଛି, ସେଇଆ ମୁଁ ଧରିଥିଲି।
ବସ୍ କିଆ? ଓହୋ।
ଲାଗି ଯିବା ପଡ଼ୁଛି କାହିଁ
ହଁ, ନାଇଁ, ଦେଖ, ଯଦି ଠିକ୍ ଠାକ୍ ଥିବ, ସବୁ ତ ଡକ୍ୟୁମେଣ୍ଟ ଅଛି, କିଛି ଅସୁବିଧା ନାହିଁ। ତୁମେ ଯଦି ଏବେ ଡ୍ରିଙ୍କ ଫିଙ୍କ କରିଥିବ ହେଲେ ଯାଅନା, ବୁଝିଲ କି? ଧରି ପକେଇବ ବେଶୀ। ଚେକ୍ କରି ଜାଣିଦେବ, ଦେଖିଦେଲେ ଜାଣିଦେବ। ଟିକେ ରହିଯିବ, ନହେଲେ ଯିବ ପରବର୍ତ୍ତୀ ସମୟରେ। ତ ଏପଟେ ଟିକେ ରୋଡ଼ କ୍ରସ୍ କରିବା ପାଇଁ ଛୋଟ ଛୁଆମାନେ ଏଠି ଥିଲେ। ତ ବହୁତ ସମୟ ହେଲା ଗାଡ଼ି ଯିବା ଆସିବା କଣ୍ଟିନ୍ୟୁଅସଲି ହେଉଛି, ଆକ୍ସିଡେଣ୍ଟ ହେବାର ସମ୍ଭାବନା। ତ ବର୍ତ୍ତମାନ ପିଲାମାନେ ଯିବେ। ଆଉ ଏଇଠି ପଚାରିବା, ବାବୁ, ମଥୁରା ଏପଟେ ତ ଶନି ମନ୍ଦିର ଅଛି? ସିଧା ବୋଲେ ଏଇ ପୁରା ସିଧା ଯିବାକୁ ପଡ଼ିବ ନା 2 କିଲୋମିଟର? ମେନ୍ ରୋଡ଼ରେ ଆଗ କହିବାକୁ ଗଲେ, ଆଉ ମେନ୍ ରୋଡ଼ରେ ପଡ଼ିବ। ତ ବର୍ତ୍ତମାନ ଯିବା। ହଁ, ଶନି ମନ୍ଦିର ମଥୁରା, ମଥୁରା ଆଗରେ ଅଛି ପରା। ଶନି ମନ୍ଦିର ଯିବା। ବର୍ତ୍ତମାନ ଶନି ମନ୍ଦିର ପହଞ୍ଚି ସାରିଛି। ଆଉ ପଛପଟେ ଗେଟ୍ର କିଛି ଦୃଶ୍ୟ ଦେଖିବା ଶନି ମନ୍ଦିରର। ଶେରଗଡ଼ରୁ 8 କିଲୋମିଟର ଆସିଲା ପରେ ଏ ମଥୁରା ଗ୍ରାମରେ ଅବସ୍ଥିତ ଏ ମନ୍ଦିରଟି। ତ ଭିତରକୁ ଯିବା, କିଛି ଦର୍ଶନ କରିବା, କେମିତି କ'ଣ ମନ୍ଦିର ଦୃଶ୍ୟ ଅଛି ଦେଖିବା ଆପଣଙ୍କୁ। ଆଉ କିଛିଟା ନୂଆକିରି ଏବେ କାମ ଚାଲିଛି। ଦେଖନ୍ତୁ, ଏ ଗେଟ୍ ପଛପଟେ ଦେଖିପାରୁଥିବେ, ସବୁ କିଛି ନୂଆରେ ଏବେ ହେଇଛି। ଦେଖନ୍ତୁ, ଏ ଗେଟ୍ଟା କିଛି ନୂଆରେ ହେଇଛି, ସବୁ କିଛି ନୂଆ ଲାଗୁଛି। ମନ୍ଦିର ବି, ମନ୍ଦିର ପୁରୁଣା ହେଇଥିବ, କିନ୍ତୁ ଗେଟ୍ ମାନେ ସବୁ କିଛି ନୂଆ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଏବେ ଦର୍ଶନ କରିବା କେମିତି କ'ଣ ମନ୍ଦିର ଦୃଶ୍ୟ ଅଛି। ଏପଟେ ଗାଡ଼ି ରଖିଦେଇଛି, ଆଉ ଭାବୁଛି ସେ ଫ୍ରଣ୍ଟକୁ ନେଇଗଲେ ସୁବିଧା ହେବ, ସେଇଠି ରଖିଦେବା। ତାପରେ ବୁଲାବୁଲି କରି ପୁଣି ତ ସେପଟେ ରିଟର୍ନ କରିବାକୁ ପଡ଼ିବ, ଶେରଗଡ଼ ପରେ ହିଁ ଦେଇକି ଯିବାକୁ ପଡ଼ିବ। ରାଇଟ୍ ସାଇଡ଼୍ କିଛି ଦୁଇ ତିନିଟା ଘର ଅଛି, କିନ୍ତୁ ଲେଫ୍ଟରେ କୌଣସି ବି ଘର ନାହିଁ। ପୁରା ଶାନ୍ତପୂର୍ଣ୍ଣ ପରିବେଶରେ ମନ୍ଦିରଟି ଅବସ୍ଥିତ। ତ ଚାଲନ୍ତୁ ଭିତରକୁ ଯିବା, ଏବେ ଦର୍ଶନ କରିବା। ଓମ୍ ଶନିଶ୍ଚରାୟ ନମଃ। ଏବେ ଭିତରକୁ ଏଣ୍ଟ୍ରି କରିବା। ଏପଟେ ଚପଲ ରଖିଦେବା, ଜୋତା ରଖିଦେବା, ପୁଣି ଏଣ୍ଟ୍ରି କରିବା ମନ୍ଦିରକୁ। ଇଏ ଦେଖନ୍ତୁ, ନୂଆକିରି ମନ୍ଦିର ହୋଇଛି ଏଇଟା। ଆଉ ପୁରାତନ ମନ୍ଦିର ସେ ପଛଟା ଥିଲା ବୋଧେ, ଏଇଟା ପୁରା ନୂଆରେ ଏବେ ହେଇଛି ବର୍ତ୍ତମାନ। ଆଉ ଇଏ ରହୁଛି ଦୀପ ଷ୍ଟାଣ୍ଡ। ତ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ବୁଲିବା। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଏ ଗୃହ ଯାକ ସବୁ କିଛି ଦୀପ ଦୋକାନ, ପୂଜା ଦୋକାନ। ତ ବର୍ତ୍ତମାନ ବନ୍ଦ ଅଛି, ସନ୍ଧ୍ୟା ବେଳ ଟାଇମ୍। ଏପଟେ ରୋଷେଇ ବାସ କରିବା ପାଇଁ ଗୃହ ଅଛି। ଦେଖନ୍ତୁ, ବାସନ କୁସନ ବି ଅଛି ଏପଟେ। ତ ଏଇଟା ରୋଷେଇ ଗୃହ। ଆଉ ସେପଟେ ଅଛି ସପ୍, ମାନେ ଦୋକାନ, ପୂଜା ସାମଗ୍ରୀ ସବୁ କିଛି ମିଳିବ। ନୂଆରେ ଯେଉଁ ମନ୍ଦିରଟା ହେଇଛି ବହୁତ ସୁନ୍ଦର ଦେଖାଯାଉଛି। ରଥ ଚକ ଲାଗିଛି, ଚକ ଇଏ ଦେଖନ୍ତୁ। ଆଉ ଇଏ ହେଉଛି ପୁରୁଣା ମନ୍ଦିରଟା। ତ ବର୍ତ୍ତମାନ ମନ୍ଦିର ଯିବା, ଦର୍ଶନ କରିବା। ଏଲାଉ ଅଛି କି ନାହିଁ, ଫଟୋ ଉତ୍ତୋଳନ କରିବା, ଭିଡ଼ିଓ କରିବା ଏଲାଉ ଅଛି ନା, ସେଇଟା ବି ପରମିସନ୍ ମାଗିକି କରିବାକୁ ପଡ଼ିବ। ଘଣ୍ଟି ବାନ୍ଧିରେ ଗୋଟେ ଛୋଟିଆ ଷ୍ଟାଣ୍ଡ ଟାଇପ୍ର ବନା ହେଇଛି। ଆଉ ଏଠି ସମସ୍ତେ କଳା ଧାଗା ଆଉ କଳା ଚୁଡ଼ି ବାନ୍ଧିଛନ୍ତି। କିଛି ମାନସିକ ଥିବ ମେ ବି ବୋଧେ। ତ ବାନ୍ଧିଲେ କ'ଣ ହେଉଥିବ କ'ଣ ନାହିଁ ସେଇଟା ପଚାରିଲେ ହେବ। ଲୋକାଲରେ ଯିଏ ଥିବ କିମ୍ବା ପୂଜାରୀ ପଚାରିଲେ କ'ଣ ପାଇଁ ବାନ୍ଧିଛନ୍ତି, ଯାତେ ଜଣାପଡ଼ିବ। ଆଉ ଏଇପଟେ ଦେଖନ୍ତୁ, ଦୀପ ଲାଗିଥିଲା, କେମିତି ଅବସ୍ଥା ଅଛି ଷ୍ଟାଣ୍ଡ ମାନେ ଏସବୁ ଦୀପ ଷ୍ଟାଣ୍ଡ। ତ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ମନ୍ଦିର କେମିତି କ'ଣ ଦୃଶ୍ୟ ଅଛି। ତ ଏଲାଉ ଅଛି ନାହିଁ ଫାଷ୍ଟ ପରମିସନ୍ ମାଗିବା, ତାପରେ ଯାଇ ଭିଡ଼ିଓ ଉତ୍ତୋଳନ କରିବା, ଆପଣଙ୍କୁ ଦେଖେଇବା। ଏପଟେ ଗୋଟେ ଛୋଟିଆ ମନ୍ଦିର ଅଛି, ଆଉ ଏଇପଟେ ଅଛି ଏଇଟା କିଛି ଗୃହ ଅଛି। ତ ଯଦି ଆପଣମାନେ ଜାଣିଥିବେ ଏ ବିଷୟରେ, କଳା ସୂତା କଳା ଚୁଡ଼ି କାହିଁକି ବନ୍ଧା ଅଛି ଶନି ମନ୍ଦିରରେ, ତ ଆପଣ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋର ଏ ବିଷୟରେ ନଲେଜ ନାହିଁ, ଗୁଗଲରେ ଗଲେ ସର୍ଚ୍ଚ କରି ଜାଣିବି। ଆପଣ ଯଦି ଜାଣିଥିବେ ବୋଲେ କମେଣ୍ଟ ବକ୍ସରେ ଜଣେଇବେ। ଇଏ ଦେଖନ୍ତୁ, କିଛି ବନା ହେଇଛି ଷ୍ଟାଚୁ ଟାଇପ୍ର କାଉ। ବହୁତ ସୁନ୍ଦର ଦେଖାଯାଉଛି। ମହୁ ଘରା ଫେଣ ଅଛି, ପ୍ଲସ୍ ଉପରେ କାଉ ବସିଛି, ତଳେ ବି କାଉ ବସିଛି। ତ ଯିବା ମନ୍ଦିରକୁ, ଦର୍ଶନ କରିବା, ପ୍ରଭୁଙ୍କୁ କହିବା ଶାନ୍ତ ହୁଅନ୍ତୁ ପ୍ରଭୁ, ଅଶାନ୍ତ ହେଇକି ଅଛନ୍ତି ମୋ ପ୍ରତି। ତ ଦେଖିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ନିବେଦନ ଜଣାଇବା। ଜୀବନ ତ ବହୁତ ଭାଇ ଚାଲିଛି ଘଟଣା ଅଘଟଣ। ଶନିଦେବ ମନ୍ଦିର କିଛି ଦୃଶ୍ୟ ଆପଣଙ୍କୁ ଭ୍ୟୁ ଦେଖାଉଛି, ଏମିତି କିଛି ଦୃଶ୍ୟ ଅଛି। ପଛପଟେ ଜଣେ ପୂଜାରୀ ବସିଥିଲେ, ତାଙ୍କୁ ପରମିସନ୍ ମାଗିଥିଲି ଯେ ଭିତର ପଟ ମନ୍ଦିର କିଛି ଭିଡ଼ିଓ ଉତ୍ତୋଳନ କଲେ ହେବ କି ନାହିଁ। ସେ ପରମିସନ୍ ଦେଲେ, କୌଣସି ଅସୁବିଧା ନାହିଁ, ଭିଡ଼ିଓ କରିପାରିବ। ତ ଆପଣଙ୍କୁ ଦେଖାଉଛି ପ୍ରଭୁ ଶନିଙ୍କର ମନ୍ଦିର କେମିତି ଦୃଶ୍ୟ ଅଛି ପ୍ରଭୁଙ୍କର। ଚାଲନ୍ତୁ ଯିବା। ଆଉ ଏପଟେ ଦେଖନ୍ତୁ, ବହୁତ ବଡ଼ ଗୋଟେ ଦୀପ ଲାଗିଛି। ପ୍ରଭୁଙ୍କର ମୂର୍ତ୍ତି ଦେଖନ୍ତୁ, ଦିବ୍ୟମାନ ମୂର୍ତ୍ତି। ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ମୋ ଜୀବନରେ ବହୁତ ହି କିଛି ଚାଲିଛି, ପ୍ରଭୁ କ୍ଷମା କରିବେ, ଯାହା ବି ମୋର ଭୁଲ ଭାଲ ହେଇଛି ସବୁ କ୍ଷମା କରିବେ। ସରଳ ସୁରକ୍ଷିତ ଭାବରେ କରନ୍ତୁ, ମୋ ଜୀବନକୁ, ଲାଇଫକୁ ଭଲସେ ରଖନ୍ତୁ। ବହୁତ କିଛି ଅସୁବିଧା ଚାଲିଛି। ମନ୍ଦିର କିଛି ଦୃଶ୍ୟ, ଏପଟେ ଦୀପ ଲାଗିଛି, ଆଉ ଏପଟେ ଠାକୁରଙ୍କ ମୂର୍ତ୍ତି ଅଛି କିଛି। ଇଏ ଦେଖନ୍ତୁ, ଏପଟେ ଘଣ୍ଟି ଅଛି।
ଲାଇଫରେ ବହୁତ ଅଘଟଣ ଚାଲିଛି ମୋ ଲାଇଫରେ, ପାଖାପାଖି 2-3 ବର୍ଷ ହେବ। ତ କଣ୍ଟିନ୍ୟୁ ଖାଲି ଅସୁବିଧା ଉପରେ ଅସୁବିଧା। ପ୍ରଭୁଙ୍କୁ ଜଣେଇବା ଯେ ସେ ମୋ ପ୍ରତି ଶାନ୍ତ ହୁଅନ୍ତୁ, ଅଶାନ୍ତ ହେଇକରି ଅଛନ୍ତି ବୋଧେ। କିଛି ଆଉ ଥରେ ନେକ୍ସଟ ଟାଇମ୍ ଆସିବା। ଏବେ ତ ଦୋକାନ ସବୁ ବନ୍ଦ ହେଇଯାଇଛି। ଦୀପ ଫିପ ଲଗେଇଲେ ଭାବିଥିଲି, ଦୋକାନ ବନ୍ଦ ହେଇଯାଇଛି। ଖାଲି ପ୍ରଭୁଙ୍କୁ ନିବେଦନ ଜଣେଇକି ଯିବା କଥା ଆଉ ଦୁଃଖ ଜଣେଇକି ଯିବା କଥା। ପ୍ରଭୁ ହିଁ ସାହାରା ଭରସା, ଯାହା ବି କରିବେ ଆଗକୁ ଦେଖାଯିବ। ଆଉ ପଚାରିବା ପୂଜକ ମହାରାଜକୁ ପଚାରିବା, ଏଇଟା ଯେଉଁ ବାନ୍ଧିଛନ୍ତି କେଉଁ କାରଣ ହେତୁ ବାନ୍ଧିଛନ୍ତି, ଏଇଟା ପଚାରିବା। ଆଗରେ ବନ୍ଧା ହେଇଛି କଳା ସୂତା, କଳା ଧାଗା ବନ୍ଧା ହେଇଛି, ଚୁଡ଼ି ବନ୍ଧା ହେଇଛି, ସେଟା କ'ଣ ପାଇଁ ବାନ୍ଧା ହେଇଛି ପଚାରିବା ଆଜ୍ଞା, ବୁଝିବା। ଏ ବିଷୟରେ ମୋର ନଲେଜ ନାହିଁ, କିଛି ଜ୍ଞାନ ନାହିଁ। ତ ଆଜ୍ଞା, ଏଇଟା ଯେଉଁ ବାନ୍ଧିଛନ୍ତି, ଯେଉଁ ଚୁଡ଼ି ବାନ୍ଧିଛନ୍ତି ଆଉ ରିବନ ଫିତା କଳାର ବାନ୍ଧିଛନ୍ତି, କ'ଣ ଏଇଟା ବାନ୍ଧିଛନ୍ତି, ମାନସିକ ରହୁଛି?
ଏଇଟା ଆଜ୍ଞା ଘଣ୍ଟିଟା।
ହଁ।
ବଡ଼ ଘଣ୍ଟିଟା। ଘଣ୍ଟି ଉପରେ ବାନ୍ଧି ଦେଇଛନ୍ତି।
ହଁ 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 ହଁ।
ବୁଝିଲ ନା? ଏଇଟା ମାନସିକ ପାଇଁ ବୋଲି କଳା ଡୋରି, କଳା କାଠ ବାନ୍ଧୁଛନ୍ତି।
ତ ମାନସିକ ପାଇଁ, ଯାହା ବି ମାନସିକ ଥିବ ଠାକୁରଙ୍କ ଠାରେ କଳା ଡୋରି କଳା ଚୁଡ଼ି ବାନ୍ଧିଲେ ସବୁ ମାନସିକ ପୂର୍ଣ୍ଣ ହେବ। ଆମେ ତ କଳା ଡୋରି ବାନ୍ଧିବା କଥା କିମ୍ବା ଦୀପ ଲଗାଇବା। କୌଣସି ବି ଦୋକାନ ଖୋଲା ନାହିଁ ବର୍ତ୍ତମାନ, ସବୁ କିଛି ବନ୍ଦ ହେଇକିରି ଅଛି। ତ ଏମିତି ଯିବା, ଠାକୁରଙ୍କୁ ଦର୍ଶନ କରି କେବଳ ମାତ୍ର ଯିବାର ଅଛି, ଆଉ କିଛି ନାହିଁ। ଆଜ୍ଞା ପଚାର କିଛି କହିଲେ ଯାହାର ମାନସିକ ରଖିକିରି ବାନ୍ଧିବା କଥା। ତ ଆମର ବି ଅଛି, ବିଷ ଅଛି, ମାନସିକ ଅଛି, କିନ୍ତୁ ଦୋକାନ ପତ୍ର ବନ୍ଦ ଅଛି। ଆଜ୍ଞା କିଛି ଦକ୍ଷିଣା ଦେଇଦେବା, ସେଠି ପକେଇଦେବା ହୁଣ୍ଡିରେ, ପୁଣି ଠାକୁର ଦର୍ଶନ କରି ବାହାରିବା। ଏମିତି କିଛି ଭ୍ୟୁ ରହିଛି। ଆପଣମାନେ ଆସିଲେ ଏଇଠି ରୋଷେଇବାସ କରିପାରିବେ ଆଉ ବୁଲାବୁଲି କରିପାରିବେ। କିଛି ନୂଆଗିରି ମନ୍ଦିର ଦେଖନ୍ତୁ, କିଛି ନୂଆ ମନ୍ଦିର ଅଛି। ଏଇଟା ହେଉଛି ପୁରୁଣାଟା, ପୁରୁଣା ମନ୍ଦିରଟା। ଆପଣଙ୍କୁ ଆରପଟେ ଭ୍ୟୁ ବି ଦେଖିଦେଇଛି କେମିତି କ'ଣ ଅଛି। ତ କିଛି ଦୋକାନ ବାଡ଼ି ଅଛି ଆଉ ପୁରା ଫାଙ୍କା ଶାନ୍ତପୂର୍ଣ୍ଣ ପରିବେଶରେ ମନ୍ଦିର ଅଛି। ପୂଜାରୀ ଆଜ୍ଞା କହିଲେ କି ଏଇଟା ହେଉଛି 13 ବର୍ଷର ବହୁତ ପୁରୁଣା ମନ୍ଦିର, ବହୁତ ପୁରାତନରୁ ଚାଲିକିରି ଆସିଛି। ତ ଏଇଟା ମୁଁ ଏ ବିଷୟରେ ଜାଣିନଥିଲି। ଜଣେ ଭାଇ କମେଣ୍ଟ କରିଥିଲେ କି ଯାଆନ୍ତୁ ଶନି ମନ୍ଦିର ଦର୍ଶନ କରନ୍ତୁ, ସେଥିପାଇଁ ମୁଁ ଆସିଲି ଏରି। ଆଉ ବହୁତ ଭଲ ଲାଗିଲା, କିନ୍ତୁ ପ୍ରଭୁଙ୍କ ଠାରେ ଦୀପ ଜଳେଇ ପାରିଲିନି, କାରଣ କୌଣସି ବି ଦୋକାନ ଖୋଲା ନଥିଲା। ବହୁତ ସେଡ୍ ଲାଗୁଛି, ଦୁଃଖ ଲାଗୁଛି। ବହୁତ କିଛି ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, ସେଇଟା ପ୍ରୋବ୍ଲେମ୍ ସଲ୍ଭ ହେବ ପ୍ରଭୁଙ୍କୁ ଜଣେଇଛି। ଦେଖିବା ପ୍ରଭୁ କେତେ ଦୂର ଶୁଣୁଛନ୍ତି, ଶୁଣିବେ ନିଶ୍ଚିତ। ଆଗକୁ ଉନ୍ନତି ହେବ ମୁଁ ଭାବୁଛି ମୋ ଲାଇଫ୍ରେ। ଦେଖିବା, ପ୍ରଭୁଙ୍କ କୃପା ରହୁ ଆଉ ଉନ୍ନତି ହଉ ମୋ ଲାଇଫ୍ରେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ ଅପ୍ କରୁଛି। ପୁଣି ଦେଖା କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ପୁଣି ନେକ୍ସଟ କେଉଁ ଜାଗା ଯିବା, ଏକ୍ସପ୍ଲୋର କରିବା, ଦେଖେଇବା। ତ ରଖୁଛି, ଜୟ ଜଗନ୍ନାଥ। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ରଖୁଛି, ବାଏ ବାଏ।